କ'ଣ କହିଲେ? ଛକରେ ଆଜି କ'ଣ ଅଛି? ଏ ଭାଇ, ଆଜି ଏକଦମ ଛକରେ ନଙ୍ଗା ସଲିଡ୍ ମାର୍କା ସିନ୍ ଅଛି। ଓ ଏ ଭାଇ, ରହିଯାଆନ୍ତୁ, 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 ଆଉ ଜମା ଆଗକୁ ବଢ଼ନ୍ତୁନି। କିଓ, ଏଠି ତ ପ୍ରବଳ ଗହଳି, ମାନେ ଟ୍ରାଫିକ୍ ଶହେ ଶହେରେ ଜାମ୍। ଆରେ କ'ଣ ହେଇଛି କି ଏଠି? ମେଳା ଫେଳା ପଡ଼ିଛି ନା ଆଉ କ'ଣ ମ? ନା ନା ଆଜ୍ଞା, ଆମକୁ ଯାହା ଲାଗୁଛି ଇଏ ଗୋଟେ ବଡ଼ ଟ୍ରାଫିକ୍ ଛକ ନିହାତି ହେଇଥିବ, ନହେଲେ ଏତେ ଲୋକ କାହିଁକି ଜାମ୍? ହେଲେ ଭାଇ, ଇଏ ଛକରେ କ'ଣ ଯିଏ ଯୁଆଡ଼େ ପାରୁଛନ୍ତି ଯାଉଛନ୍ତି, କେଉଁଠି କିଛି ନିୟମ କାହା ପାଇଁ ନାହିଁ? ଭାଇ, ଏଠି ଟ୍ରାଫିକ୍ ସିଗ୍ନାଲ କାହିଁକି? ନାଇଁ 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 ବନ୍ଧୁ, ସିଗ୍ନାଲକୁ ଆଉ ଖୋଜନ୍ତୁନି, କାହିଁକି ନା ଏଠିକା ଅବସ୍ଥା ଦେଖିକି ସିଗ୍ନାଲ ବି ଆଜ୍ଞା ବେମାରଡ଼ି ପକେଇଲେଣି। ମାନେ ଦେଖୁନାହାନ୍ତି, ମୁଁ କ'ଣ ମିଛ କହୁଛି କି? ଏଇ ଏ ପ୍ରଭୁ ରକ୍ଷା କର ହେ। ଆରେ ଇଏ ଟ୍ରେନ୍ କୁଆଡ଼େ ଆଇଲାଣି ହୋ? ଆଁ?
ଲାଇନ କ୍ଲିୟର ହେଇନାହିଁ, ସିଗ୍ନାଲ ଭାଙ୍ଗିଗଲା।
ଲାଗିଲା ଧକ୍କା, ଲାଗିଲା ଧକ୍କା, ଲାଗିଲା।
ଇଏ କି ରାସ୍ତା କିଓ? ଏଥିରେ ଗାଡ଼ି ମଟର ବି ଯାଉଛି, ଲୋକ ବି ଯାଉଛନ୍ତି, ତା ସାଙ୍ଗରେ ଟ୍ରେନ୍ ବି ଯାଉଛି। ଆଉ ଇଏ ତ ବଡ଼ ବିଚିତ୍ର ରାସ୍ତା ହୋ। ନାଇଁ ମୋ ବନ୍ଧୁ, ରାସ୍ତା କାହିଁକି ବିଚିତ୍ର ହବ, ବରଂ ଆମ ଲୋକ ଗୁଡ଼ାକ ବିଚିତ୍ର। ମାନେ ରେଳଗାଡ଼ି ଏଠି କାହା ମଝିରେ ପଶିନି ହୋ, ବରଂ ଲୋକମାନେ ଏଠି ରେଳଗାଡ଼ି ଯିବା ରାସ୍ତାରେ ପୁରା ମାଡ଼ି ବଇଛନ୍ତି, ମାଡ଼ି ବଇଛନ୍ତି, ମାନେ ଆଉ ଜମା ତ ଛାଡ଼ିବାର ନାହିଁ। ଆଉ ସିଆଡ଼େ ଦେଖନ୍ତୁ, ଟ୍ରେନ୍ ଆସିକି ହର୍ନ ମାଇଲାଣି, ହର୍ନ ଦେଇ ଦେଇକି ତା ତଣ୍ଟି ପଡ଼ିଗଲାଣି, ହେଲେ ଲୋକ କାହିଁ ଶୁଣିବେ? ଆଉ ହେଇ ଦେଖୁନାହାନ୍ତି, ଟ୍ରେନ୍ ହର୍ନ ଶୁଣିଲା ପରେ ବି ଲୋକମାନେ ଆମର ଆହୁରି ଜୋରସୋର ଯିବା ଆସିବା ଆରମ୍ଭ କଲେ।
ଯେଉଁ କଥା
ସତେ ଯେମିତି ଏ ଟ୍ରେନ୍ଟା ଯଦି ପଳେଇବ, ସବୁଦିନ ପାଇଁ ଯେମିତି ବାଟ ବନ୍ଦ ହେଇଯିବ, ଆଉ ଯାଇହେବନି ଆରପଟକୁ। ବନ୍ଧୁ, ଆହୁରି ଦେଖନ୍ତୁ, ଇଆଡ଼େ ସିଗ୍ନାଲ ମ୍ୟାନ୍ ଭାଇ ଆମର ନାଲି ପତାକା, ସବୁଜ ପତାକା ଦୁଇଟା ଯାକ ଧରିକି ଠିଆ ହେଇଛନ୍ତି, ହେଲେ ସେ ବୁଝିପାରୁନାହାନ୍ତି କେଉଁଟା ଦେଖେଇବେ ଏଇନେ ଟ୍ରେନ୍କୁ। ଆଉ ବୁଝୁନାହାନ୍ତି ଆଜ୍ଞା, ଏ ଲୋକ ଯାହା ହେଉଛନ୍ତି, ଯଦି ସେ ଟ୍ରେନ୍ଟାକୁ ସବୁଜ ପତାକା ଦେଖେଇଦେଲେ ଆଉ ଟ୍ରେନ୍ ଯଦି ମାଡ଼ି ଆଇଲା, ତାହେଲେ ବି ଅଡ଼ୁଆ ନା ନାହିଁ? ଆଉ ନାଇଁ ମ, ସେମିତି କୁହନ୍ତୁନି ବନ୍ଧୁ। ଦେଖନ୍ତୁ ଆଜ୍ଞା, ସିଗ୍ନାଲ ମ୍ୟାନ୍ ଭାଇ ଆମର ଶେଷରେ ଜଣକୁ ଅଟକେଇକି ବୁଝାସୁଝା କଲେଣି। ଆଉ ବୁଝେଇଲେ ଆମ ଲୋକ ଗୁଡ଼ା ଆରାମସେ ବୁଝିଯିବେନି? ହେଲେ ଦେଖ, ସିଏ ସେଇଠି ଜଣକୁ ଅଟକଉ ଅଟକଉ ଆଉ ଜଣେ ଆମର ମାଡ଼ିଗଲାଣି ଏପଟରୁ। ଲିଅ, ସିଏ ତ ଗଲେ, ୟାଙ୍କୁ ଦେଖୁନା, ୟାଙ୍କୁ ଏତେ ବୁଝେଇଲା ପରେ ବି ଇଏ ସେଇ ଯେଉଁ ମୋତେ ଯେତେ ମାଟିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। ନା ନା ବନ୍ଧୁ, ଏଠି କେହି ଆମ କଥାରେ ନୁହଁ, ବରଂ ଟ୍ରେନ୍ ଆମ କଥାରେ। ଦେଖନ୍ତୁ, ଲୋକଙ୍କର ହରକତ ଦେଖିକି ଟ୍ରେନ୍ ବି ହର୍ନ ମାରି ମାରିକି ରହିଗଲା। ବନ୍ଧୁ, ଆମେ ଶୁଣିଲୁ ଇଏ କୁଆଡ଼େ ବିହାରର ଏକ ଲେବୁଲ କ୍ରସିଂ ପାଖର ଦୃଶ୍ୟ। ଆମେ ଯାହା ଶୁଣିଲୁ, ଲୋକ ଆମର ଏମିତି ଯିବା ଆସିବା କଲେ ଯେ ଗେଟ୍ ପକେଇ ହେଲାନି, ଶେଷରେ ଟ୍ରେନ୍ ବି ଅଟକିଗଲା, କିନ୍ତୁ ଲୋକ ଅଟକିଲେ ନାହିଁ। ବନ୍ଧୁ, ସିଗ୍ନାଲ ମ୍ୟାନ୍ ଭାଇ ବି ଆଜ୍ଞା ଶେଷରେ ଲୋକଙ୍କୁ ପାରିଲେନି, ବାଧ୍ୟ ହେଲେ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେବାକୁ, କାଳେ ଟ୍ରେନ୍ ଚାଲିଲେ ଲୋକ ଅଟକି ଯିବେ କି। ହେଲେ ଭାଇ, ତଥାପି ଦେଖନ୍ତୁ ଆମ ଲୋକଙ୍କୁ, ସେ ଆଜ୍ଞା ପଳଉଛନ୍ତି। କ'ଣ କହିବ କହିଲେ ପ୍ରଭୁ? ଏଠି ଆଜ୍ଞା ଗ୍ରୀନ୍ ସିଗ୍ନାଲ ଦିଆହେଲାଣି, ଟ୍ରେନ୍ ଗଡ଼ିଲାଣି, ତଥାପି ଲୋକ ବାଇକ୍ ଧରିକି ପଶି ପଳଉଛନ୍ତି। ଧନ୍ୟରେ ମଣିଷ ତମେ।
ଅରେ ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି ଗଡ଼ି ଗଲା।
ଓହୋ ପ୍ରଭୁ, ଏତେ ବେଳେ ଯାଇକି ଟ୍ରେନ୍ ଗଲା। ସିଗ୍ନାଲ ମ୍ୟାନ୍ ଭାଇ ଆମର ଟ୍ରେନ୍ରେ ଚଢ଼ିଲେ। ସତରେ ଭାଇ ଆଜ୍ଞା, ଯାହା କୁହନ୍ତୁ, ଆମକୁ ଏ ଟ୍ରେନ୍ ଆଉ ଟ୍ରେନ୍ ଚାଳକଙ୍କ ଅବସ୍ଥା ଦେଖିକି ଭାରି ଦୟା ଲାଗୁଛି। ସେ ଏତେ ବଡ଼ ଗାଡ଼ିକୁ ସମ୍ଭାଳିବେ ନା ଏ ଲୋକଙ୍କୁ ସମ୍ଭାଳିବେ?